ରିଆଲିଟି ଶୋ ବିଗ୍ ବସ୍ 17ତମ ସଂସ୍କରଣର ଗ୍ରାଣ୍ଡ ଫିନାଲେ ରବିବାର ରାତିରେ ଶେଷ ହୋଇଛି। ପ୍ରତିଦ୍ୱନ୍ଦ୍ୱୀ ତଥା ରନର୍ସ ଅପ୍ ଅଭିଷେକ କୁମାରଙ୍କୁ ପଛରେ ପକାଇ ମୁନାୱାର ଫାରୁକି ବିଗ୍ ବସ୍ 17 ବିଜୟୀ ଘୋଷିତ ହୋଇଛନ୍ତି। 32 ବର୍ଷୀୟ ମୁନାୱାରଙ୍କୁ ଟ୍ରଫି ସମେତ ପୁରସ୍କାର ସ୍ୱରୂପ ନଗଦ 50 ଲକ୍ଷ ଟଙ୍କା ଏବଂ ଏକ ହୁଣ୍ଡାଇ କ୍ରେଟା କାର୍ ମିଳିଛି। ବିବାଦୀୟ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲର ବିଜୟ ଘୋଷଣା ସମୟକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଶେଷରେ ସେହି ମୁହୂର୍ତ୍ତ ଉପନୀତ ହୋଇଥିଲା। ଶୋର ହୋଷ୍ଟ ତଥା ସୁପରଷ୍ଟାର ସଲମାନ ଖାନ ଷ୍ଟାଣ୍ଡଅପ୍ କମେଡିଆନ ମୁନାୱାର ଫାରୁକିଙ୍କୁ ବିଜୟୀ ଘୋଷଣା କରିଥିଲେ। ଅନ୍ୟ ଫିନାଲେ ପ୍ରତିଯୋଗୀମାନେ ହେଲେ ଅଙ୍କିତା ଲୋଖଣ୍ଡେ, ମନ୍ନାରା ଚୋପ୍ରା ଓ ଅରୁଣ ମସେଟି। 1992 ଜାନୁଆରୀ 28ରେ ଗୁଜରାଟ ଜୁନାଗଡ଼ରେ ଏକ ମୁସଲିମ ପରିବାରରେ ଜନ୍ମିତ ମୁନାୱାରଙ୍କର ଅଭିନୟ ପ୍ରତି ପିଲାବେଳୁ ଦୁର୍ବଳତା ରହିଥିଲା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ପଞ୍ଚମରୁ ପାଠପଢ଼ା ଛାଡ଼ି ଦେଇଥିଲେ। 14 ବର୍ଷ ବୟସରେ ମାଆକୁ ହରାଇବା ପରେ ମୁମ୍ବାଇ ଯାଇ କ୍ୟାରିୟର ପାଇଁ ସଂଘର୍ଷ କରିଥିଲେ। ହାସ୍ୟ ଅଭିନେତା ଭାବେ କେତେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ସେ ସୁନାମ ଅର୍ଜନ କରିଥିଲେ। 32ତମ ଜନ୍ମଦିନରେ ବିଗ୍ ବସ୍ ମୁକୁଟ ତାଙ୍କ ପାଇଁ ସର୍ବୋତ୍ତମ ବାର୍ଥଡେ ଗିଫ୍ଟ ସଦୃଶ୍ୟ ହୋଇଛି। Bureau report,